ଚିହ୍ନି ନାହିଁ କି ଜାଣିନି। ଏ ତୋ ସାଙ୍ଗରେ ଦି ପଦ କଥା ହବ ବୋଲି ଘଣ୍ଟିଏ ପରେ ହେଲା ମୋ ମୁଣ୍ଡ ଖାଇସାରିଲାଣି।
ଠିକ ସେଇ ମୁହଁ, ଠିକ ସେଇ ଧଳା ଧଳା ଆଖି, ମେଘ ମେଘ କେଶ ସହ ସାଧବ ବୋହୂର ଠାଣି। ଏ ତ ମୋ ସ୍ୱପ୍ନ ରାଣୀ ରାଧା।
ବାବୁ, ତମକୁ କାଇଁ ମୁଁ ଆଗରୁ ତ ଏଠି କୋଉଠି ଦେଖିନି।
ମୁଁ କିନ୍ତୁ ତମକୁ ସ୍ୱପ୍ନରେ ବାରମ୍ବାର ଦେଖିଛି।
ଆଚ୍ଛା।
ଏ ବଂଶୀର ବଂଶୀ ସ୍ୱର ଶୁଣିବା ମାତ୍ରେ ତମେ ପାଦରେ ଘୁଙ୍ଗୁରା ବାନ୍ଧି ତମେ ମୋ ବଂଶୀ ସ୍ୱର ତମେ ତାଳେ ତାଳେ ହେଇ ନାଚ। ଏଇ, ତମେ ମତେ କଣ ଆଗରୁ କେବେ ସ୍ୱପ୍ନ ଦେଖିନ?
ଆଚ୍ଛା, ପାଗଳ ଲୋକଟା ଇଏ। ଏ ଭାଇ, ଭାଇ, ତମେ କଣ ଆଗରୁ ଚିହ୍ନିଛ?
ନା ନା, ହେ ମା ରାଧା, ରାଜା ସାହେବ କାନକୁ କଥାଟା ଯିବା ପୂର୍ବରୁ ଯେମିତି ଏ ଲୋକଟାକୁ ଏଠୁ ବିଦା କରିଦେଇଥିବ, ନହେଲେ ରାଜା ସାହେବ ତାଙ୍କ ନିର୍ଦ୍ଦେଶରେ ଏ ଲୋକଟାର ଜୀବନ ମୋରି ହାତରେ ଯିବ। ମା, ତୁ ଯେମିତି ହଉନା କାହିଁକି ସେ ଲୋକଟାକୁ ଏଠୁ ବିଦା କରିଦବୁ। ମୁଁ ଯାଉଛି ମା, ମୁଁ ଯାଉଛି। ଏ କଥାଟା ଯେମିତି ତୁ ମନେ ରଖିଥିବୁ, ନହେଲେ ମୋରି ହାତରେ ଆର ଜୀବନ ଯିବ ମା।
ସତ ରାଧା, ତମକୁ ମୁଁ ସ୍ୱପ୍ନରେ ଦେଖିଥିଲି, ହେଲେ ବାସ୍ତବରେ ଦେଖିସାରିଲା ପରେ ତମେ କାହିଁ ମୋ ମନ ଭିତରେ ପୁରାପୁରି ଛନ୍ଦି ହେଇଯାଇଛ। ଏଇ, ତମେ କଣ କିଛି କହିବନି?
ଓ ବାବୁ, ତମେ ଯାହାକୁ ରାଧା ବୋଲି ଭାବୁଛ ସେ ସତୀ ରାଧା ନୁହଁ। ଏଇ ରାଧା ହଉଛି ଗୋଟେ ବାରଙ୍ଗନା ବେଶ୍ୟା, ଯୋଉ ବେଶ୍ୟା କି କାମୁକ ପୁରୁଷ ମାନଙ୍କର ବେଡ ପାର୍ଟନର ହୋଇଥାଏ, ତା ପ୍ରେମିକା କି ସ୍ତ୍ରୀ ହେଇନଥାଏ।
ତମ ମୁଣ୍ଡରୁ ମୁଁ ସେ କଳଙ୍କକୁ ଉଠେଇଦେବି, ଆଉ ତମକୁ ମୁଁ ମୋ ଜୀବନ ସାଥୀ ରୂପେ ବାଛି ନେବି।
ବାସର ରାତିର ବାସର ଦୀପ ଜଳିବା ପୂର୍ବରୁ ମୋ ସ୍ୱାମୀଙ୍କ ଜୁଇ ଜାଳି ମୁଁ ବିଧବା ହେବାକୁ ଚାହିଁବ। ଚାଲିଯାଅ ବାବୁ, ଏ ବାରଙ୍ଗନା ବେଶ୍ୟାକୁ ବୃଥା ସ୍ୱପ୍ନ ଦେଖେଇ ତାକୁ ବିଚଳିତ କରନ୍ତୁନି।
ଏ ରାଧା, ଆରେ ତମକୁ ଛାଡ଼ି ମୁଁ ଯିବ କୁଆଡ଼େ ରାଧା? ମୁଁ କୁଆଡ଼େ ବି ଯାଇପାରିବିନି। ଏ ରାଧା, ଏ ବଂଶୀ ଛାଡ଼ି କୁଆଡ଼େ ଯିବ? କୁଆଡ଼େ ବି ଯାଇପାରିବନି ରାଧା, କୁଆଡ଼େ ବି ଯାଇପାରିବନି। କାହିଁକି ନା ତା ମନରେ ଦେହରେ ସେ ଆଉ କ୍ଷତାକ୍ତ ରକ୍ତ ବହି ପାରିବନି। ମୁଁ କୁଆଡ଼େ ବି ଯାଇପାରିବି ରାଧା, ମୁଁ କୁଆଡ଼େ ବି ଯାଇପାରିବିନି।
କେତେ ଦୂରକୁ ତମେ ଏମିତି ଯିବ? ଯେତେ ଦୂରକୁ ଗଲେ ବି ସେ ରାଜା ସାହେବର ଆଖି ତମ ଉପରେ ହିଁ ପଡ଼ିବ, ଆଉ ସେ ମୋରି ଆଖି ସାମ୍ନାରେ ତମକୁ ମାରିଦବ।
ମାରିଯାଉ, ମାରିଯାଉ ମତେ, ହେଲେ ମୋ ପାଇଁ ତମ ଏତେ ଦରଦ କଣ ପାଇଁ?
ଦରଦ ଆସିବନି କେମିତି? ପରିସ୍ଥିତିରେ ପଡ଼ି ମୁଁ ସିନା ବେଶ୍ୟା ହେଇଗଲି, ହେଲେ ମୋ ହୃଦୟ ଭିତରେ ଗୋଟେ ମା, ଗୋଟେ ଭଉଣୀ, ଗୋଟେ ପ୍ରେମିକାର ହୃଦୟ ଅଛି। ଚାଲିଯାଅ ବାବୁ, ମୁଁ ତମକୁ ହାତ ଯୋଡ଼ି ନେଉଟାଉଛି। ସେ ରାଜା ସାହେବଙ୍କ ଆଖିକୁ ନଜରରେ ପଡ଼ିବା ପୂର୍ବରୁ ତମେ ଏ ଜାଗା ଛାଡ଼ି ଚାଲିଯାଅ, ଚାଲିଯାଅ।
ରାଧା, ମୁଁ ସତ କହୁଛି ରାଧା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି ଯାଇପାରିବିନି।
କାହିଁକି ଆମକୁ ଚାହୁଁଛ? ଏ ମୋର କଣ ମନ ନାହିଁ ତମ ଭଳି ଗୋଟେ ସରଳ ସୁନ୍ଦର ମଣିଷର ହାତ ଧରି ସଂସାର କରିବା? ହେଲେ ମୁଁ କଣ କରିବି? ମୋ ମନ, ମୋ ସ୍ୱପ୍ନ ସବୁ ଯାକ ସେ ରାଜା ସାହେବ ପାଖରେ ବନ୍ଧା ପଡ଼ିଯାଇଛି। ଏ ଜନ୍ମରେ ମୁଁ ଆଉ କାହାର ବି ହେଇପାରିବିନି, କେବଳ ସେ ରାଜା ସାହେବର।
ଏ ଜନ୍ମରେ ନହେଲା ନାହିଁ, ତମେ ଯୁଗ ଯୁଗ ପାଇଁ କେବଳ ମୋର। ହେ ରାଧା, ଥରେ ସେ ହାତ ଧରି ମୋ ପାଖକୁ ଚାଲି ଆସ। ଥରେ ସେ ରାଜକୋଠରୀରୁ ବାହାରି ଆସି ତମେ ମତେ ନିଜ କରିନିଅ। ଦେଖିବ, ଆମେ ବହୁତ ଦୂରକୁ ଚାଲିଯିବା।
ଏ ଜନ୍ମରେ ରାଧା ନହେଲେ କଣ ହେଲା, ତମକୁ କଣ ଏ ଦୁନିଆରେ ଅଭାବ, ଝିଅର ଅଭାବ ହେବେନି?
ଝିଅର ସିନା ଅଭାବ ହେବେନି, ହେଲେ ରାଧାର ଶୂନ୍ୟତାକୁ କେହି ବି ପୂରଣ କରିପାରିବେନି।
କାହିଁକି ତମ ପ୍ରେମ କୌତୁକ ଜାଲରେ ମତେ ଛନ୍ଦି ଦଉଛ? କାହିଁକି ମିଠା ମିଠା କଥା କହିକି ମତେ ସ୍ୱପ୍ନ ରାଜ୍ୟରେ ହଜେଇ ଦଉଛ? ପାରିବିନି ମୁଁ, ପାରିବିନି।
ମୁଁ ବି ତମକୁ କେବେ ଭୁଲି ପାରିବିନି। ଏ ଯୁଗ ଯୁଗ ପାଇଁ ଏ ରାଧା କେବଳ ବଂଶୀର, ଆଉ ରାଧାକୁ ଛାଡ଼ି ବଂଶୀ କେବେ ବଞ୍ଚି ପାରିବନି। ଏ ରାଧା, ସେ ରଙ୍ଗ କୋଠରୀରୁ ବାହାରି ଆସି ଥରେ ମୋ ହାତକୁ ଧରି ଦେଖିବ, ସବୁ ଭଗ୍ନ ଯେମିତି ତମ ପାଦ ତଳେ ଓଜାଡ଼ି ହେଇ ପଡ଼ିବ।
ଏ ରାଧା ଜୀବନରେ ଆଜି ଯାଏ ସବୁ ଶ୍ରାବଣ ଦେଖି ଆସିଛି, କେବେ ବି ସିଏ ଫଗୁଣ ଅଧେକୁ ଶ୍ରାବଣ ଦେଖିକି ବଞ୍ଚି ନଥିଲି। କିଏ ତମେ ସୌଦାଗର? କାହିଁକି ମତେ ଅନ୍ଧାର ଆକାଶରେ ଆଲୁଅ ଦେଖେଇକି କାହିଁକି ସେ ରେଣୁ ମତେ ବୁଡ଼ି ଦଉଛ?
ରାଧା, ସତ କହୁଛି, ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଏ ରାଧା, ସବୁ ବାସ୍ତବକୁ ଏ ବଂଶୀ ପ୍ରତିଫଳନ କରିବ।
ଛାଡ଼ ମତେ।
ଏ ରାଧା, ତମକୁ ଛୁଇଁଲା ପରେ ନା ମୋ ଦେହରେ କାହିଁକି ଶିହରଣ ସୃଷ୍ଟି ହଉଛି କହିଲ? ତମେ କଣ କିଛି ଅନୁମାନ କରିପାରୁନ?
କରିପାରୁଛି, ସବୁ ଅନୁଭବ କରିପାରୁଛି, ହେଲେ ମତେ ଡର ଲାଗୁଛି।
କାହିଁକି ଡର ଲାଗୁଛି ରାଧା? ମୁଁ ରାଧା ପାଇଁ ଏ ବଂଶୀ, ଆଉ ଏ ବଂଶୀ ପାଇଁ ରାଧା ଆଜି ସାଜିବ ମାଧବ ବୋହୂ।